ଭଲ ଲାଗୁଛି ତୋତେ?
ଗରମରେ ବାମ୍ଫ ବାହାରୁଛି।
ଗରମରେ ବାମ୍ଫ ବାହାରୁଛି, ଗରମ ଅନୁଭୂତି ହେଉଛି ତୋତେ? Hello, hi friends, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏବେ ବାଜିଯାଇଛି 11:30। ଆଜି ମୁଁ ବାହାରି ସାରିଛି। ଆଜି ନୁହେଁ, ମୁଁ ସବୁଦିନ ବାହାରି ସାରିଛି, ସବୁଦିନ ହିଁ ବାହାରିକି ଯାଏ। କାଲି ମୁଁ ଯାଇନଥିଲି ପାର୍ଲର, ଆଉ ଆଜି ମୁଁ ଯାଇ ବାହାରି ସାରିଛି ପାର୍ଲର ଯିବା ପାଇଁ। ଦେଖନ୍ତୁ, ପାର୍ଲର ଯିବି ଏବେ, ବାହାରି ସାରିଛି। ଆଉ ଆଜି ମୋତେ ଏକା ଯିବାକୁ ପଡ଼ିବ। ସ୍କୁଟି ନେଇକି ଯିବି, କାହିଁକିନା ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଯିବି। ତ ଦେଖନ୍ତୁ କେମିତି ଦେଖାଉଛି ମୁଁ। ଆଉ ଏ ସାର୍ଟଟା ତ ମୁଁ ଆଣିଥିଲି, ଦେଖିଥିଲେ। ଆଉ ଏଇଟା ତ, ଏ ସାର୍ଟଟା ତ ଦେଖିଥିଲେ, ଆଉ ମୁଁ କିଣିଥିଲି V2ରୁ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଯିବି ପାର୍ଲର ଏବେ। ଚାଲନ୍ତୁ, ପାର୍ଲରରେ କ'ଣ କରୁଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଜଣ ମୋର, ମାନେ ମୋର ଜଣ ସାଙ୍ଗର ଅଛି ଆଜି ହେୟାର ଷ୍ଟ୍ରେଟନିଂ, ତ ସିଏ ହେୟାର ଷ୍ଟ୍ରେଟନିଂ କରିବେ ଆଜି। ଦେଖିବା, ଆପଣମାନେ ତ ଦେଖିଛନ୍ତି ପୁରୁଣା ଭିଡ଼ିଓରେ ସବୁ ହେୟାର ଷ୍ଟ୍ରେଟନିଂ କରିବା। ଆଉ ଆପଣମାନେ କାହିଁ କମେଣ୍ଟ ମାଧ୍ୟମରେ କେହି ଜଣେଇଲେନି କାହାର ଷ୍ଟ୍ରେଟନିଂ କରିବାର ଥିଲା କି ଫେସିଆଲ୍ ବଗେରା କାହାର ବି ଥିଲା। ଅବିକା ପୂଜାର ଅଫର୍ ଅଛି। ଆପଣମାନଙ୍କର ଯଦି ଷ୍ଟ୍ରେଟନିଂ କରିବାର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେବି ଆଉ ଆସିକି ହେୟାର ଷ୍ଟ୍ରେଟନିଂ ଆରାମସେ କରିବେ। ଯାହା ବି ପାର୍ଲର କାମ ଆରାମସେ ଆପଣମାନେ କରିପାରିବେ। ବହୁତ ସାରା ଅଫର୍ ଅଛି। ତ ଡେରି ନ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆସନ୍ତୁ। ହେଉଛି ଫ୍ରେଣ୍ଡସ୍, ବହୁତ ବହୁତ ହି ଗରମ ହେଉଛି। ଦେଖିପାରୁଥିବେ, ପୁରାପୁରି ଝାଳରେ ପୁରା ମୁଁ ଗାଧେଇ ଗଲିନି। ଆଉ ଦେଖନ୍ତୁ ମୋ ବାପା କ'ଣ କରୁଛି। କ'ଣ କରୁଛ ବାବା?
ମୁଁ ଏବେ ଯିମି ଗାଧେଇତେ।
ଆଜି ତାର ଛୁଟି ଅଛି, ଯେହେତୁ ଅକ୍ଟୋବର 2 ଅଛି, ଆଜି ତାର ଛୁଟି ଅଛି। ସେଇଥିପାଇଁ ଦେଖନ୍ତୁ, ଅଳସୁଆ ଛୁଆ ମୋର ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ଗାଧେଇବ। ଓହ, ଏତେ ଜୋର ଗରମ ହେଉଛି। ତୋତେ କେମିତି ଗରମ ହେଉଛି? ବହୁତ ସାରା, ବହୁତ ସାରା ଗରମ ହେଉଛି ନା ବାବା? ବହୁତ ସାରା ଗରମ ହେଉଛି। ଆଉ ସେ ଗାଧେଇ ଗୁଧେଇକି ରେଡ଼ି ହେଇକି ପଢ଼ାପଢ଼ି କରିଦେବ ବାବା ବସିକି, ହେଲା? କାଲି କ'ଣ ଅଛି? ସାଇନ୍ସ ଅଛି ନା? ବାସ୍ ବାସ୍, ତମେ ପଢ଼ାପଢ଼ି କର ଆଉ ମୁଁ ଯାଉଛି ପାର୍ଲର। ପାର୍ଲରରୁ ଆସେ, ଖାଇଦେବ।
ହଁ।
ହେଲା, ଭାତ ତରକାରୀ ସବୁ ରେଡ଼ି ହେଇସାରିଛି। ଦେନ୍ ସବୁ କାମ ଯାହା ଯାହା ମୋର ନୀତିଦିନିଆ କାମ ବି ସବୁ ସାରିଦେଇଛି। ବାକି ଏବେ ଯିବି ପାର୍ଲର। ପାର୍ଲରରୁ ଆସିଲା ପରେ ତା କଥା ଟିକେ ବୁଝିବି। ତାର କାଲି ସାଇନ୍ସ ଅଛି, କ'ଣ କରିବ କ'ଣ ନାହିଁ ମୋ ଗୁଲୁ ରାନୀ। ଆଉ
ସାଇନ୍ସ ମୁଁ ଟିକେ ୱିକ୍ ଅଛି।
ୱିକ୍ ଅଛ? ହଉ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ହେଇଯିବ।
ବେଶୀ ମ୍ୟାଥ୍ ୱିକ୍ ଅଛି।
ତ ଚାଲନ୍ତୁ, ପାର୍ଲରରେ କ'ଣ ହେଉଛି ଆଉ ସବୁ ଆଜି କ'ଣ କ'ଣ କରୁଛନ୍ତି ସବୁ ପାର୍ଲରରେ ଦେଖେଇବା। ମୁଁ ଆପଣମାନଙ୍କ ସହିତ ଦେଖେଇବି।
ସାବଧାନ ଯିବ।
ଆଉ ଛୋଟ ମିନି ବ୍ଲଗ୍ଟେ ହେବ ଏଇଟା, କାହିଁକି ନା ଏତେ ବଡ଼ ବି ହେଇପାରିବନି। ସେମିତି କିଛି ମାନେ କଣ୍ଟେଣ୍ଟ ଆସୁନାହିଁ, କାହିଁକି ସେଇ ପାର୍ଲର ପାର୍ଲର ଆପଣମାନେ ବି ଇରିଟେଡ଼ ହେଇଯାଉଥିବେ ଯେ କ'ଣ ସବୁବେଳେ ସେଇ ପାର୍ଲର ପାର୍ଲରର ଜିନିଷ ଆପଣ ମାନେ ଆମକୁ ଦେଖାଉଛନ୍ତି। ତେଣୁ ଛୋଟ ମିନି ବ୍ଲଗ୍ଟେ କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ଏଇ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମୋ ପ୍ରତି ସେତିକି ଆଶୀର୍ବାଦ ଭଲ ପାଇବା ରଖନ୍ତୁ, ଆମେ ଆଗକୁ ବଢ଼ୁ। ନିଶ୍ଚିତ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ ଯେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆସିପାରିଲୁ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ପାର୍ଲରରେ ଯାଇକି ଦେଖିବି ମୋ ସାଙ୍ଗମାନଙ୍କର। ପୁରା ଅନ୍ଧାର, ପାର୍ଲର ପଳେଇ ଆସିଛି। ଚାଲନ୍ତୁ ପାର୍ଲର ଯିବା, ଦେଖିବା ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ପାର୍ଲରରେ ମୁଁ ପହଞ୍ଚିଗଲି। ଚାଲନ୍ତୁ, ବାହାରେ ଟିକେ ଥଣ୍ଡା ଲାଗୁଛି, ବାକି ଘରେ ବହୁତ ବହୁତ ଜୋର ଗରମ ଲାଗୁଛି। ଚାଲନ୍ତୁ। ତୋତେ କେମିତି ଅନୁଭୂତି ହେଉଛି କହ ଆଜି? ଭଲ ଲାଗୁଛି ତୋତେ?
ଗରମରେ ବାମ୍ଫ ବାହାରୁଛି।
ଗରମରେ ବାମ୍ଫ ବାହାରୁଛି, ଗରମ ଅନୁଭୂତି ହେଉଛି ତୋତେ। ଆଉ ମାନ୍ୟବର ହେଇକି ବୁଲିବୁ?
3 ଦିନ ପରେ।
3 ଦିନ ପରେ ମାନ୍ୟବର ହେଇକି ବୁଲିବୁ। ହଁ।
ଶୁଣ।
କହ, ଆଉଥରେ କହ, ଆଉଥରେ କହ, କିସ କହିବୁ କହ।
ଶୁଣ।
ଆଉ
ଆଉ ନା।
ଆଉ କିଛି କହିବୁନି?
ମୋ ମୁଣ୍ଡ ବିନ୍ଧିଲାଣି।
ହଉ, ଫାଇନାଲି ମୋର ସରିଗଲା କାମ। ଅବିକା ଷ୍ଟ୍ରେଟନିଂ ଚାଲିଛି। 4ଟା ବେଳକୁ କ୍ଲାସ୍ ଅଛି। ମ୍ୟାଡ଼ାମ୍ କହିଲେ ତୁମେ ପଳେଇ ଆସିବ ସବୁ, ଆଉ ଅଭି କିଛି କ୍ଲାସ୍ ହେବନି। ତାର ଷ୍ଟ୍ରେଟନିଂ କ୍ଲାସ୍, ତାର ଷ୍ଟ୍ରେଟନିଂଟା ଚାଲିଛି। ଷ୍ଟ୍ରେଟନିଂର ଆଉ ମୁଁ କ'ଣ କରିବି ସେଠି?
ଦେନ୍ ମୁଁ ଆପଣମାନେ ତ ଦେଖିଲେ, ତାର ଷ୍ଟ୍ରେଟନିଂ ଚାଲିଥିଲା, ମୁଁ ପଳେଇ ଆସିଲି, ଘରକୁ ଯିବି। ଚାଲନ୍ତୁ, ମୁଁ ଘରେ ଯାଏ, କ'ଣ କରୁଛି ଝିଅ ଦେଖିବା। ଫାଇନାଲି ମୁଁ ପହଞ୍ଚି ସାରିଛି ଘରେ। ଆଉ ଦେଖନ୍ତୁ ଝିଅ କ'ଣ କରୁଛି। କ'ଣ କରୁଛୁ ବାବା?
ଠାକୁର ପୂଜା।
ଏପଟେ ଆ, ଦେଖା।
ଠାକୁର ପୂଜା।
ସିଏ କରୁଛି ଠାକୁର ପୂଜା, ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ଖାଇବ ସିଏ। ଆଉ ମୁଁ ତ ଅବିକା କହିଥିଲି ଯିବିନି, ଆଉ ଟିକେ ରେଷ୍ଟ କରିବି। ଦେନ୍ ତାପରେ 4ଟା ବେଳେ ଉଠିକି କ୍ଲାସ୍ ଯିବି। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ thank you so much for watching my video. Bye bye.
Bye.